ଶୁଭା ଯାଉନି ନା କଣ?
ମରିଗଲି ନା।
କଣ କହିଲୁ?
ମରିଗଲି ନା।
ଆବେ, ମରିଯାଇଥିବା ବ୍ୟକ୍ତି କଣ କଥା କୁହେ?
ଏ ବାବୁ, ଏ କଲି ଯୁଗେ ମଲା ମଣିଷ କଥା ହଉଛେ।
ଆବେ, ଉଠିବେ ନା ନାଇଁ ବେ? ଉଠିବ ନା ନାଇଁ?
ଲୋକ ନି ଉଠା ଆଜ୍ଞା, ମରିଗଲି।
ଉଠବେ। ଆବେ, ତୋ ନାଁ କଣ ବେ?
ହଁ। ମୋ ନାଁ ଚାଖି।
ଚାଖି ମାନେ?
ଚାଖି ମାନେ?
ହଁ।
ତମେ ଜାଣିପାରୁନ?
ନା।
ନା।
ତୁମକୁ ବି ଟିକେ ଚାଖି ଦେଲେ ତମ ସବୁ କଥା କହିଦେବି। ମ୍ୟାଡମକୁ ବି ଟିକେ ଚାଖି ଦେଲେ ସବୁ କଥା କହିଦେବି। ସେଥିପାଇଁ ମୋ ନାଁ ଚାଖି। ଚାଖି ପରଖି ସବୁ କଥା ଜାଣେ, ସେଥିପାଇଁ ମୋ ନାଁ ଚାଖି ରଖାଯାଇଛି ଆଉ।
ଆବେ ଚାଖି,
ଆବେ ଚାଖି, ତୋ ଭାଇକୁ ନା ମୁଁ ଉପରକୁ ପଠେଇ ଦେଇଛି।
ହଁ। ମୋର ଭେକେ ଉପରକେ ପଠେଇଦେଲ?
ହଁ।
କାଁ ହେଲିକପ୍ଟରରେ?
କଣ ହେଲିକପ୍ଟର?
ଆର୍ ଉପରକେ ଚାଲି ଚାଲି କରି ଯିବ? ହଁ।
ସ୍ୱର୍ଗଧାମ ହେଇସାରିଛି।
ହଁ, ସ୍ୱର୍ଗଧାମ।
ହଁ।
ମୋ କା କିନ୍ ଧାମ ପଠାବ?
ସମୟ ଆସିଲେ ଜଣା ପଡିବ।
ସମୟ?
ହଁ।
ଭଗବାନ।
ମାନେ ତୁ
ଆବେ ଚାଖି, ତୋ ଭାଇକୁ ନା ମୋ ଭାଇ ମାରି ଦେଇଛି।
ହଁ। ହଁ। ମୋର ଭାଇକେ ତୋର ଭାଇ ମାରଲା?
ହଁ।
ବଢିଆ କଲା, ଥାପଡ଼େ କି ଦି ଥାପଡ଼ ଦେଇଦେବା।
ଆବେ, ତୋ ଭାଇକୁ ନା ମୋ ଭାଇ ଜୀବନରେ ମାରି ଦେଇଛି।
ହଁ। ଜୀବନରେ ମାରିଦେଲା?
ହଁ, ମାନେ ମରିଗଲା।
ଏ ଭଗବାନ!
ଏ ଚାକି, ଏତେ ଦିନ ତୋ ଭାଇ ସହିତ ଖାଇଲୁ, ପିଇଲୁ, ବୁଲିଲୁ, ତାର ଅନ୍ନ ଧ୍ୱଂସ କଲୁ।
ହଁ। ହଁ। ହଁ।
ସେ ମରିଗଲା ପରେ ତୋ ଆଖିରୁ ଦୁଟୋପା ଲୁହ ବି ପଡୁନି।
ମନେ ପକେଇଦେଲ ମ୍ୟାଡମ, ଛନେ କାନ୍ଦବାର ପଡବା। ମୁଇଁ ସୋର ନି କରୁନି, ମନେ ପକେଇଦେଲ, ଛନେ କାନ୍ଦବି ତା। ଏ ରଜା ରଜା ରଜା, ଆ ଗୋସିଆ ଗୋସିଆ ଗୋସିଆ, ମୁଇଁ କାକେ ଆଗ ଦେବି ଦୋଷ, ମୋର କଲଜ ଢୁଣା ଉଦୁଲା ମାରୁଛେ ଲଇ। ଏ ଦେଢ଼ ସାସ୍ତା ହୋ ସବୁ ହିନ୍ଦୀ ଏ ନାମା।
ଏ ବନ୍ଦ କର ତୋର ସେ କୁମିର କାନ୍ଦଣା। ଯେତେ କାନ୍ଦିଲେ ବି ତୋ ଭାଇ ଏ ଫେରି ଆସିବନି।
ଯେତେ କାନ୍ଦିଲେ ବି ମୋର ଭେନି ଫିରେ ନା।
ହଁ।
ଆଜ୍ଞା, ମୋର ଭେକେ ତ ମାରିଦେଲ ଆଜ୍ଞା, ମୋର ପିଲା ଛୁଆ ଅଛି ଆଜ୍ଞା, ମୁଇଁ ଯାଉଛେ ନା।
ଆବେ,
କାହାକୁ ଫାଙ୍କୁଛୁ?
ଆବେ ଚାଖି, ଯେତେବେଳେ ଏ ରଣମାଲକୁ ଆସିଛୁ, ଏ ରଣମାରେ କଣ କଣ କରାଯାଇଛି ଜାଣିଛୁ?
ହଁ। ହଁ। ଏଠି
ମା ଦୁର୍ଗାଙ୍କ ପୂଜା ହଉଛି।
ଓ, ଦଶ ଅବତାର ପୂଜା ହଉଛି।
ହଁ।
ଦଶ ଅବତାର ପୂଜା ହଉଛି।
ହଁ।
ସେ ଦଶ ଅବତାରରେ ପ୍ରତ୍ୟେକ ଦିନ ମହାପ୍ରସାଦ ଦିଆଯାଉଛି।
ଓ, ମହାପ୍ରସାଦ ତ ଦିଆଯିବ ନା ଆଉ।
ମହାପ୍ରସାଦ ନେବୁନି?
ମହାପ୍ରସାଦ?
ହଁ।
ଦୁର୍ଗା ପୂଜାର ମହାପ୍ରସାଦ?
ହଁ।
ଚାପ।
କଣ ଚାପ ବେ?
ମହାପ୍ରସାଦ।
ଏ ମହାପ୍ରସାଦ ସେମିତି ନିଆଯାଏନି।
ହଁ। କେନ୍ତା କରନା ବାଟେ?
ପ୍ରସାଦ ବାଣ୍ଟିଣା ଖାଇବ।
ସରିଗଲେ ମାଗୁଥିବ।
କଣ ହେଲା?
ଆଚ୍ଛା, ତତେ କିଏ ଦଉଥିବ?
ଆଉ ପୂଜା କମିଟି ଦେବେ ନା।
ତୁ ଭୁଲ କହୁଛୁ।
ମୁଁ ଭୁଲ କହିଲି?
ପ୍ରସାଦ ବାଣ୍ଟିଣା ଖାଇବ, ଅଳ୍ପ ହେଲେ ବହୁତ କହିବ।
ତମେ ଭୁଲ କହୁଛ ମ୍ୟାଡମ। ପ୍ରସାଦ ବାଣ୍ଟିଣ ଖାଇବ, ସରିଗଲେ ମାଗୁଥିବ।
ତାହେଲେ ନବୁ?
ଆଚ୍ଛା।
ହଁ।
ତତେ ଦେଇଦେବୁ।
ହଁ, ଚାପ।
ଦେଇଦେବା।
ଚାପ ଚାପ।
ଏ ଚାକି, ମହାପ୍ରସାଦ କେମିତି ଲାଗିଲା?
ହଁ। ଘି ଗୁଡ଼ ଖାଇଲା ପରେ ଲାଗଲା।
ଆଚ୍ଛା।
ହଁ। ଏ ବାବୁ, ଗୋଟାଏ ଗୁପ୍ତ ରହସ୍ୟ ରହିଛି।
ଗୁପ୍ତ ରହସ୍ୟ?
ଗୁପ୍ତ ରହସ୍ୟ?
ହଁ, ଗୋଟେ ଗୁପ୍ତ ରହସ୍ୟ ରହିଛି। ସାବତ ବାପ ଅସତ ଗପ। ସାବତ ବାପ ହଉଛି ଅସତ ଗପ, ସତ ଗପ ନୁହଁ ବାବୁ। ଛୋଟ ବେଳଠୁ ରାଜା ରାଣୀ ଦିହେଁ ଦୁଇକୁ ଭଲ ପାଉଥିଲେ। ତମେ ଦି ଭାଇ ହଉଛ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ।
ଆବେ, କଣ କହୁଛୁ ବେ?
ହଁ, ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ଛୋଟ ବେଳଠୁ ରାଜା ରାଣୀ ଦିହେଁ ଦୁଇକୁ ଭଲ ପାଉଥିଲେ ଆଉ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ତାରି ସୂତ୍ରଧର ମୁଁ ଥିଲି। ହେଲେ ବାବୁ, ଯେତେବେଳେ ରାଣୀ ମାକୁ ବାହା ହେବା ପାଇଁ ତମ ବଡ ବାପା ଯଜ୍ଞଦତ୍ତ ଜିଦ୍ ଧରିଲେ, ବଡ ଭାଇର ମାନ ସମ୍ମାନ ରକ୍ଷା କରିବା ପାଇଁ ତମ ବଡ଼ ବାପା ସହିତ ରାଣୀ ମାର ବାହାଘର ହେଇଗଲା। ଠିକ ବିବାହ 2 ବର୍ଷ ପରେ ଅକ୍ଷୟ ଜନ୍ମ ନେଲା। ହେଲେ ବାବୁ, ତମ ବଡ଼ ବାପା କଣ ଥିଲେ ଜାଣିଛ?
କଣ ଥିଲେ?
ସେ ଥିଲେ ନପୁଂସକ, ନପୁଂସକ। ତାଙ୍କର ପୁରୁଷତ୍ୱ ନଥିଲା। ଆଉ ଅକ୍ଷୟ ଜନ୍ମ ଏଇ 6 ମାସ ପରେ ତମ ବଡ଼ ବାପା ଆର ପାରିକି ଚାଲିଗଲେ। ହେଲେ ରାଜ୍ୟ ସାରା ପ୍ରମାଣିତ ହେଇଗଲା ଯେ ଅକ୍ଷୟ ହଉଛି ଯଜ୍ଞଦତ୍ତର ପୁଅ। ନାଇଁ ବାବୁ ନାଇଁ, ତମେ ଦି ଭାଇ ଗୋଟିଏ ମା ଆଉ ଗୋଟିଏ ବାପାର ସନ୍ତାନ। ସାବତ ବାପ, ଅସତ ଗପ।
ମା, ମା, ଏ ଚାଖି ଯାହା କହି ଯାଉଛି ସେଟା ସବୁ ସତ କି ମା?
ହଁ ରେ ବାପ ଧନ, ଏ ଚାଖି ଯାହା କହିଛି ଧନ ତାହା ସତ୍ୟ ଅଟେ। ତୁମେ ଦୁଇ ଭାଇ ହଉଛ ମୋରି ପୁଅ, ଆଉ ତୋ ପିତା ଗୋଟିଏ।
ଆବେ ପାପି,
ଆ ପାପି ବେଲ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା, ସତଟା କହିଦେଲି।
ସବୁ ଆବେ
ପିଲା ଛୁଆ ଅଛି ଆଜ୍ଞା, ଗୋଲ ଗୋଲା ହେଇଯିବେ।
ତୁ ଯୋଉ ହସ୍ତରେ ମୋ ରାମଚନ୍ଦ୍ର ପରି ଭାଇକୁ ମାରିଥିଲୁ, ସେଇ ହାତଟା ମତେ ଦେଇଦେ।
ଆଜ୍ଞା ଛାଡ଼ି ଦିଅ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା, ପିଲା ଛୁଆ ଅଛି ଆଜ୍ଞା, ଗୋଲ ଗୋଲା ହେଇଯିବେ ଆଜ୍ଞା।
କହିଲି ପରା, ଦେ ହାତ ଦେ।
ଆଜ୍ଞା ଗୋଟେ ହାତେ କେନ୍ତା ଇନ୍ତି ଇନ୍ତି କରବି ଆର୍ ଇନ୍ତି ଇନ୍ତି କରବି।
ଆବେ ପାପ ଯେ କରିଛୁ ଫଳ ନେଇକି ଯିବୁନି?
ହଁ, ଛାଡ଼ି ଦିଅ ଆଜ୍ଞା, ଛାଡ଼ି ଦିଅ ଆଜ୍ଞା।
ଦେ, ଦେ ହାତ ଦେ, ହାତ ଦେ କହୁଛି ପରା।
ବାବା ଅକ୍ଷୟ, ଅଭୟ,
ପିତା,
ପିତା,
ତାହେଲେ ଆଜି ଆମର ସେଇ ସୁନାର ସଂସାରଟା ହସି ଉଠିଛି ରେ ବାବା।
ହଁ ପିତା।
ଆଉ ସେଇ ଆମ ପୁରୁଣା ଦିନ ଆଜି ଫେରି ଆସିଛି। ହେଲେ ବାବା, ମୁଁ ଦେଖୁଛି ତୋ ସାଙ୍ଗରେ ସେ ଝିଅଟା କିଏ ବାବା?
ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି?
ହଁ ପିତା, ପୁଣ୍ଡରୀକ ବୈଦଙ୍କ ଝିଅ।
ଅକ୍ଷୟ।
ପିତା, ଯେତେବେଳେ ମୋତେ ସେଇ ବନାଗ୍ନି ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲା, ସେଇ ସମୟରେ ତାଙ୍କ ପିତା ମୋ ଜୀବନ ବଞ୍ଚାଇଥିଲେ। ଆଉ ଏ ଅଞ୍ଜଳି ମଧ୍ୟ ମୋର ଖୁବ୍ ସେବା ଯତ୍ନ କରିଛି।
ତୋର ସେବା ଯତ୍ନ କରିଛି?
ହଁ ପିତା, ମୁଁ ନିର୍ଣ୍ଣୟ କରିଛି ଆଜି ଦିନଠାରୁ ଏ ଆପଣଙ୍କର ବଡ଼ ବୋହୂ।
ଏ ତ ବହୁତ ଭଲ କଥା ରେ ବାବା। ତାହେଲେ ଆସ।
ଆଶୀର୍ବାଦ ଦିଅନ୍ତୁ ପିତା।
ନିଶ୍ଚୟ ବାବା। ଆଉ ମୋ ପୁଅ ଅଭୟ।
ପିତା।
ତୁ ଚୁପ୍ କାହିଁକି ରହିଲୁ ବାବା?
ପିତା, ଆପଣମାନଙ୍କର ଅଜାଣତରେ ମୁଁ ଜଣେ ଝିଅକୁ ଭଲ ପାଇ ତୁମ ସାନ ବୋହୂ ରୂପରେ ନେଇ ଆସିଛି।
ତାହେଲେ ତୁ ବି ଜଣେ ଝିଅକୁ ନେଇ ଆସିଛୁ ମୋ ଘରକୁ?
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବେ ପିତା।
ନାଇଁ ବାବା ନାଇଁ, ତତେ କାହିଁକି ଭୁଲ କହିବି? ମୋ ପୁଅ ଅଭୟ ଯେତେବେଳେ ଗୋଟିଏ ଝିଅକୁ ଘରକୁ ଆଣିଛି, ସେ ନିଶ୍ଚୟ ଭଲ ବୋହୂଟିଏ ହେଇଥିବ।
ତନୁଜା, ଚାଲ ସାଥୀ, ଚାଲ ପିତା ମାତାଙ୍କ ଆଶୀର୍ବାଦ ନେବା।
ଆସ ବାବା, ଉଠିରେ ମା। ତାହେଲେ ଆଜି ଏ ତ ବହୁତ ଖୁସିର କଥା, ଆଜି ଆମ ଦି ପୁଅ ଅକ୍ଷୟ ଅଭୟର ବାହାଘର କରିବା। ଏ ମାଣିକ୍ୟ ପୁରବାସୀ, ଆସ ସମସ୍ତେ, ଆଜି ମୋ ପୁଅ ଅକ୍ଷୟ ଅଭୟର ବାହାଘର କରୁଛୁ। ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଜୀବନ ଯେମିତି ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆସନ୍ତୁ ସମସ୍ତେ।